ଯାହା ବି ହଉ, ଓଡ଼ିଶାର ଯେଉଁ 100ରୁ ମାନେ 4.5 କୋଟି, ମାନେ 100ରୁ 70% ଲୋକ ରାଣୀ ପଣ୍ଡାଙ୍କୁ ହୃଦୟରୁ ଭଲ ପାଉଛନ୍ତି। ସେଇମାନଙ୍କ ଭଲ ପାଇବା ପାଇଁ ମୁଁ ଅଛି। ଏବଂ ଆଉ ଯେଉଁ 30% ଗଲୁଆ ରହିଲେ, ତାଙ୍କୁ ମୋର ଆଉ କିଛି କହିବାର ନାହିଁ। ତାକୁ ଖାଲି ଏତିକି କହିବି, ତମେ ଯେତେ ପାରୁଛ ଆହୁରି କହିଚାଲ ଯେ ରାଣୀ ପଣ୍ଡା ଝୋଳ ବି ଦେଲେନି, ପାଣି ଢୋକେ ଢୋକେ ଦେଇକି ଗଲେ। ହେଲା ଶଳା, ମୁଁ ଏଠି ଶଳା ପାଇଥିବି ଟଙ୍କା 2-3 ଲକ୍ଷ ବି ନାହିଁ ଆଜ୍ଞା, ମୋର ଖର୍ଚ୍ଚ ହେଇଛି ଶଳା 8-10 ଲକ୍ଷ ପାଖାପାଖି। ମୋତେ ଯେଉଁ ନିନ୍ଦା ଅପମାନ ଦେଲେଣି କିଛିଟା ଛତ୍ରଖିଆ ଭଡ଼ୁଆ ଦାରିଆ ଶଳେ, କ'ଣ କହିବି? ମୁଁ ଏବେ ଭଲ ପିଲା ହେଇଯାଇଛି କହିପାରିବି, ନହେଲେ ଏତେବେଳକୁ ଝାଟି ଦେଇଯାଇଥାନ୍ତି। ଭଲ ପିଲା ହେଇଯାଇଛି, କାଳେ ଆଗକୁ ଡୋଲି ଫୋଲି ବାଜିବ, କେଉଁଠି ଗୋଟେ ସେଟିଂ ହେଲା ବେଳକୁ ଟୋକା କହିବ, ତା ବାପା ମା କହିବେ, ଶଳା ରାଣୀ ପଣ୍ଡା ଉଡ଼ଉଛି ଶଳା, ଆମେ ଆଉ ତାକୁ ବାହାଘର କରିବାନି। ହେଲା, ତେଣୁ ସେଥିପାଇଁ ମୁଁ ଏବେ କାଠେଇ ଯାଇଛି। ତେଣୁ ଯାହା ବି ହଉ, ଯେଉଁ ଦର୍ଶକ ଭାଇ ଭଉଣୀମାନେ ହୃଦୟରୁ ଭଲ ପାଉଛନ୍ତି, ସେଇ ଭଲ ପାଇବାଟା ରହିଥାଉ। ଆଜିର ନାଟକ ସମସ୍ତଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖିବେ। ପୁଣି କେବେ, କେଉଁଦିନ, କେଉଁଠି ଦେଖାହେବ ଆପଣମାନଙ୍କ ସାଙ୍ଗରେ ନିହାତି ଭାବରେ ପୁଣି ଆସନ୍ତା ବର୍ଷର ଅନୁସନ୍ଧାନ ନାଟକ ଲେଡି ଗ୍ୟାଙ୍ଗଷ୍ଟାର। ଏତିକି ମନେ ରଖିଥାନ୍ତୁ, ପୁଣି ଅନୁସନ୍ଧାନ ନାଟକ ମୁଁ ନେଇ ଆସୁଛି। କେବେ କେଉଁଦିନ ଅନୁସନ୍ଧାନ କରିବେ ଲେଡି ଗ୍ୟାଙ୍ଗଷ୍ଟାର ନାଟକର ଟାଇଟେଲ। ସୋ ନିହାତି ଭାବରେ ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି ଆସନ୍ତା ବର୍ଷ ଅନୁସନ୍ଧାନ ନାଟକ ଲେଡି ଗ୍ୟାଙ୍ଗଷ୍ଟାରକୁ କେମିତି ଭଲ ଭାବରେ ଭଲ ଷ୍ଟୋରି ନେଇକି ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ। ତେଣୁ ଏଇ ଭଲ ପାଇବା, ଶ୍ରଦ୍ଧା ମୋ ପ୍ରତି ଏବଂ ମୋର ସବୁ ଟିମ୍ ମେମ୍ବର ପ୍ରତି ଏବଂ ମୋର ମାଲିକ ମହୋଦୟ ଅନନ୍ତ ନାରାୟଣଙ୍କ ପ୍ରତି ଏବଂ ସବୁ ଟିମ୍ ଟେକ୍ନିସିଆନ୍ ଏବଂ ସବୁ କମିଟି।